ଅଭିନନ୍ଦନ ଓ ଶୁଭକାମନା। ଦର୍ଶକ ବନ୍ଧୁ, ମାଟି ହେଉଛି ଉତ୍ସ, ମାଟି ହେଉଛି ମା। ମାଟିରେ ଥାଏ ମମତା, ମାଟିରେ ଥାଏ କ୍ଷମତା, ମାଟି ସୃଷ୍ଟି କରେ ସମତା। ମାଟିରୁ ସଙ୍ଗୀତ, ସଙ୍ଗୀତରୁ ନିକଟ, ନିକଟରୁ ଦୂର। ମଣିଷ ଯେତେବେଳେ ମା ଗର୍ଭରୁ ଖସି ତଳେ ପଡ଼ିଥାଏ, ତା ନାଁ ହେଉଛି ମାଟି। ଯା ଉପରେ ଚଢ଼େ, ଯା ଉପରେ ଗଢ଼େ, ଯା ଉପରେ ପାଦ ରଖି ବାଟ ଚାଲିବା ଶିଖେ, ତା ନାଁ ହେଉଛି ମାଟି। ଆଉ ସେଇଥିପାଇଁ ତ କେହି କେହି କହନ୍ତି କି ସ୍ନେହଠୁ ସମ୍ଭାବନା ଯାଏ ଯାର ପରିଚୟ, ବିଜୟଠୁ ବିପର୍ଯ୍ୟୟ ଯାଏ ଯାର ବିସ୍ତୁତି, ଶବ୍ଦଠୁ ସଙ୍ଗୀତ ଯାଏ ଯାର ଗହଣା। ଯାହା ଉପରେ ପାଦ ପଡ଼ିଗଲେ ଶବ ପାଲଟି ଯାଏ ଶିବ, ଯାହା ଉପରେ ଶାନ୍ତିରେ ଶୋଇଗଲେ ଶିବ ପାଲଟି ଯାଏ ଶବ। ଯିଏ ସର୍ବଦ୍ରପା, ଯିଏ ସର୍ବ ଅଂଶ, ଯିଏ ସର୍ବ ଅଳଙ୍କାର ବିଭୂଷିତ, ସେ ହେଉଛି ଏ ମାଟି। ଭାଇ, ମାଟି କେବେ ହସିଛି ତ ଫୁଟିଛି ଫୁଲ, ମାଟି କେବେ କାନ୍ଦିଛି ତ ଝରିଛି ଝରଣା, ମାଟି କେବେ ଥରିଛି ତ ମାଡ଼ି ଆସିଛି ଭୂମିକମ୍ପ, ଆଉ ମାଟି କେବେ ଗାଇଛି ପୁଣି ଜୀବନର ଅଜସ୍ର ସଙ୍ଗୀତ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ସେଇ ଅପୂର୍ବ କମ୍ପନକୁ ନେଇ ଗୀତ, ନୃତ୍ୟ, ସଙ୍ଗୀତର ସମଷ୍ଟିରେ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନର କାର୍ଯ୍ୟକ୍ରମ ଯାନା ହେଲା ସଙ୍ଗୀତ ସଙ୍ଗୀତ ସରେଗମା ରେଗମା। ଧନ୍ୟବାଦ ଦର୍ଶକ ବନ୍ଧୁ। ଭାଇ, ଜନ୍ମ ହେଉ ଯଥା ତଥା, କର୍ମ ହେଉ ଭଲ। ଭାଇ, ଜନ୍ମ ହଉ ଯଥା ତଥା, କର୍ମ ହଉ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱରଙ୍କ ପଥରେ ଚାଲ। ହଁ ଆଜ୍ଞା, ଈଶ୍ୱରଙ୍କ ପଥରେ ଚାଲିବାକୁ ହେଲେ ଆପଣମାନେ ସତ୍କର୍ମ କରନ୍ତୁ, ସତ୍ପଥରେ ଚାଲନ୍ତୁ, ଦେଖିବେ ଦିନେ ନା ଦିନେ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ। ଯଦି ଜୀବନରେ କେବେ କାହାକୁ ସଚ୍ଚା ପ୍ରେମ କରିବାକୁ ଇଚ୍ଛା ହୁଏ, ଯଦି ଜୀବନରେ କେବେ କାହାକୁ ସଚ୍ଚା ପ୍ରେମ କରିବାକୁ ଇଚ୍ଛା ହୁଏ, ତାହେଲେ ନିଜ ପିତାମାତାଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ସଚ୍ଚା ପ୍ରେମ କରନ୍ତୁ ନାହିଁ। କାରଣ ପୁରାଣରେ ବର୍ଣ୍ଣିତ ଅଛି ଭାଇ, ପୁରାଣରେ ବର୍ଣ୍ଣିତ ଅଛି, ଭଗବାନ ଗଣେଶ ବିଶ୍ୱ ପରିଭ୍ରମଣ କରିବା ବଦଳରେ ନିଜ ପିତାମାତାଙ୍କ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିଥିଲେ। କାରଣ ସେ ଜାଣିଥିଲେ କି ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ଭାଇ, ପିତା ମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ତାଙ୍କ ପାଦ ତଳେ ଥାଉ ଆମ ଲୟ ଜଗତେ ଜିତିବା ପାଇଁ। ସେଇଥିପାଇଁ ତ ମୁଁ କହେ କି ମାଙ୍କ ଆସନ ବାପା ନେବେ ନାହିଁ, ବାବାଙ୍କ ଆସନ ମା। ଭାଇ, ମାଙ୍କ ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ଦୁହିଁଙ୍କର ଅଟେ ସ୍ୱତନ୍ତ୍ର ଆସନ, ଚଳନ୍ତି ଠାକୁର ଆହା। ଅତି ନିକଟରେ ରହିଥାନ୍ତି ବୋଲି ବୁଝୁନା ସିନା ଗୁରୁତ୍ୱ। ଭାଇ, ଅତି ନିକଟରେ ରହିଥାନ୍ତି ବୋଲି ବୁଝୁନା ସିନା ଗୁରୁତ୍ୱ, ଦୂରେ ଗଲେ ସେ ତ ଫେରିଲା ବେଳକୁ ଖାଲି ଥାଏ ଅନୁତାପ। ଭାଇ, ବେଳ ଥାଉ ଥାଉ ସତର୍କ ହୁଅରେ, ଏ ବେଳ ଥାଉ ଥାଉ ସତର୍କ ହୁଅରେ ଜନମ ସାର୍ଥକ ପାଇଁ। ଏମିତି ସେ ରତ୍ନ ଥରେ ହଜିଗଲେ ଆଉ ମିଳିବାର ନାହିଁ। ମୁଁ କହିବାର ଅର୍ଥ ଦର୍ଶକ ବନ୍ଧୁ, ଭାଇ, ସମ୍ପର୍କ, ପ୍ରତିଟି ସମ୍ପର୍କ ଏକ ପକ୍ଷୀ ସଦୃଶ୍ୟ। ଭାଇ, ପ୍ରତ୍ୟେକଟି ସମ୍ପର୍କ ଏକ ପକ୍ଷୀ ସଦୃଶ୍ୟ। ଜୋରରେ ଧରିଲେ ମରିଯିବ, ହାଲକାରେ ଧରିଲେ ଉଡ଼ିଯିବ। ଯଦି ସ୍ନେହରେ ଶ୍ରଦ୍ଧାରେ ଆପଣେଇବେ, ସବୁଦିନ ପାଇଁ ଆପଣଙ୍କ ପାଖରେ ଥିବ, ଏମିତିକି ନିଜର ରଙ୍ଗ ଲଗେଇଦବ। ଆଉ ସେମିତି ଏକ ସମ୍ପର୍କର ନାଁ ହେଉଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ମୃତ୍ୟୁ ଯନ୍ତ୍ରଣା ସହି ଆମକୁ ଏ ଧରାପୃଷ୍ଠକୁ ଆଣିଛି, ଯିଏ ଆମକୁ ହାତ ଧରି ବାଟ ଚଲେଇବା ଶିଖେଇଛି, ଆମକୁ ସାମାନ୍ୟ ଜ୍ୱର ହୋଇଗଲେ ଯିଏ ସାରା ରାତି ଉଜାଗର ରହି ଆମର ସେବା କରିଛି, ସେ ସ୍ନେହମୟୀ, ମମତାମୟୀ, କରୁଣାମୟୀ, ତ୍ୟାଗମୟୀ ମାଙ୍କ ପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ଦର୍ଶକ ବନ୍ଧୁ। ଗୋଟିଏ କଥା ଚିନ୍ତା କରନ୍ତୁ, ଗୋଟିଏ ମା, ଭାଇ, ଗୋଟିଏ ମା ପାଞ୍ଚଟି ସନ୍ତାନକୁ ପାଳି ପୋଷି ମଣିଷ କରିଦେଇପାରେ।
ଭାଇ, ଗୋଟିଏ ମା ପାଞ୍ଚଟି ସନ୍ତାନକୁ ପାଳି ପୋଷି ମଣିଷ କରିଦେଇ ପାରେ, କିନ୍ତୁ ବେଳେବେଳେ ପାଞ୍ଚଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରନ୍ତି ନାହିଁ। ଆଉ ସେଇଥିପାଇଁ ତ ମୁଁ କହେ କି ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ, ସିଏ ହେଉଛି ପ୍ରେମିକା। ଭାଇ, ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ, ସିଏ ହେଉଛି ପ୍ରେମିକା। ଯିଏ ଆଖି ମିଶେଇ ମିଶେଇ ଭଲ ପାଏ, ସିଏ ହେଉଛି ସ୍ତ୍ରୀ। ଆଉ ଯିଏ ଆଖି ବନ୍ଦ ହେବା ଯାଏ ଭଲ ପାଏ, ସିଏ ହେଉଛି ମା। ଆରେ ଭାଇ, ହେଇଥାଉ ପଛେ ତମେ ଯେତେ ବଡ଼ ଧନୀ, ହେଇଥାଉ ପଛେ ତମେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତମ କଥା ମାନି। ଆରେ ହେଇଥାଉ ପଛେ ତମେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତମ କଥା ମାନି, ଜୀବନର ସ୍ୱାଦ କେବେ ମିଠା ଲାଗିବନି। ଭାଇ, ଏ ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ନିଜ ମୁଣ୍ଡ ଉପରେ ନାହିଁ ନିଜ ମାର ପଣତ କାନି। ସେଇଥିପାଇଁ ତ କେହି କେହି କହନ୍ତି କି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ଆସନ୍ତୁ, ଅନୁଷ୍ଠାନର ପ୍ରଥମ ପର୍ଯ୍ୟାୟରେ ସେ ମାଙ୍କ ଉଦ୍ଦେଶ୍ୟରେ ଶୁଣିନେବା ସେମିତି ଏକ ହୃଦୟର ଗୀତ, ମମତାର ଗୀତ, ସ୍ନେହର ଗୀତ। আর ଗୀତଟି ହେଲା ମା ପରି କିଏ ହବ। এই ସୁନ୍ଦର ଗୀତର ନେଇ ଆସନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ ବୁଡୁ ବାବୁ। আর କାର୍ଯ୍ୟକ୍ରମରେ ମା ପରି କିଏ ହବ, ଏଇ ସୁନ୍ଦର ଗୀତଟି ଆପଣମାନଙ୍କ ପାଇଁ, ମା ପରି କିଏ ହବ।
ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି ମା ପରି, ମା ପରି, ମା ପରି ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର ଅଷାଢ଼ର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣେ ତାର। ସରଗଠୁ ବଡ଼ ସେ, ଦେଖି ମନ ପୁରିଯାଏ। ଯେତେ ଦିନ ଆସୁଛନ୍ତି।